ଧାମନଗରର ବାଇ ଇଲେକ୍ସନ୍ ଏକ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଧାମନଗରରେ ଉପନିର୍ବାଚନରେ ଆସି ପହଞ୍ଚିଛନ୍ତି, ଲୋକମାନଙ୍କ ଗହଳିରେ ଆସି ପହଞ୍ଚିଛନ୍ତି। ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଭିଜୁଆଲ୍ ଦେଖେଇବେ। ଆମ ଗହଳରେ ଅଛନ୍ତି, ଏବେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଛି। ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ କହିବି ଭିଜୁଆଲ୍ ଦେଖେଇବା ପାଇଁ। ଦେଖନ୍ତୁ କେତେ କେତେ ସହସ୍ର ସଂଖ୍ୟାରେ ଲୋକଙ୍କର ରୁଣ୍ଡିଭୂତ ଦେଖିବାକୁ ମିଳୁଛି ଏବଂ ଆପଣ ଦେଖିପାରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ପଛପଟରେ ଗାଡ଼ି ଲୋକମାନଙ୍କ ଗହଳି ଭିତରେ ଏବେ ପଦଯାତ୍ରାକୁ ଓହ୍ଲାଇଛନ୍ତି, ତଳକୁ ଓହ୍ଲାଇଛନ୍ତି। ତଳେ ଲୋକମାନଙ୍କ ସହିତ ମିଶି ପଦଯାତ୍ରା କରୁଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ, ଯିଏକି ଆମର ଧାମନଗର ଉପନିର୍ବାଚନରେ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଆମର ଦିବଙ୍ଗତ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜଙ୍କର ବାଇ ଇଲେକ୍ସନରେ ସେ ସିଧାସଳଖ ଭାବେ ବିଧାୟକ ପ୍ରାର୍ଥୀ ଦାଖଲ କରିଥିଲେ। ସେଥିପାଇଁ ବହୁତ ଗୁଡ଼ିଏ ଧାମନଗରରେ ବହୁତ ହାଇ ଭୋଲ୍ଟେଜ୍ ନେତାଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ମଧ୍ୟ ବାଇ ଇଲେକ୍ସନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି।
ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ମାହୋଲ ସରଗରମ ଥିବାବେଳେ ସବୁ ରାଜନୈତିକ ଦଳର ତୁଙ୍ଗ ନେତା, ମନ୍ତ୍ରୀ ଓ ହେଭିୱେଟ୍କୁ ନେଇ ଚାଲିଛି ପ୍ରଚାର ଜୋରଦାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧାମନଗର ଗସ୍ତ ବିଜେପି କ୍ୟାମ୍ପକୁ ଉତ୍ଫୁଲ୍ଲିତ କରିବା ସହ ପ୍ରଚାର ମାହୋଲକୁ ଆହୁରି ମାଇଲେଜ ଦେବ ବୋଲି ବିଜେପି ନେତାମାନେ କହୁଥିବା ବେଳେ ପ୍ରଥମେ ଷଣ୍ଢପୁର ଘାଟ ଦେଇ ଦୋବଲରେ ପଦଯାତ୍ରା, ପରେ ଧାମନଗରରେ ପଦଯାତ୍ରା ଏବଂ ଶେଷରେ ଧୁଷୁରୀରେ ପଦଯାତ୍ରା ଜରିଆରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ପାଇଁ ପ୍ରଚାର କରିବା ନେଇ ସ୍ଥିର ହୋଇଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତକୁ ନେଇ ବିଜେଡିର ପ୍ରାର୍ଥୀଙ୍କ ଉପରେ ପ୍ରଭାବ ପକାଇବା ନେଇ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ର କହିଛନ୍ତି, ବିଷ୍ଣୁବାବୁ ଜଣେ ଦରଦୀ ପରିଶ୍ରମୀ ନେତା ଥିଲେ। ତାଙ୍କୁ ଧାମନଗରବାସୀ ଭଲ ପାଉଥିଲେ। ତେଣୁ ତାଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜକୁ ଅଜସ୍ର ଆଶୀର୍ବାଦ ଅଜାଡ଼ି ଦେଇ ଧାମନଗରବାସୀ ଜିତାଇବେ ବୋଲି ଭାବି ନେଇଛନ୍ତି। ତେବେ କ'ଣ ହେବ ଉପନିର୍ବାଚନର ଫଳାଫଳ, ତାହା ଆସନ୍ତା 6 ତାରିଖରେ ଜଣାପଡ଼ିବ।
ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରତିଦିନ ବଢ଼ୁଛି। ଏଇଠି ବିଶେଷ କଥା, ବିଷ୍ଣୁବାବୁ ଜଣେ ଦରଦୀ, ପରିଶ୍ରମୀ, ପାରଦର୍ଶୀ ନେତା ଥିଲେ। ତାଙ୍କର ଅଟଳ ଯେଉଁଭଳି ଭାବେ ମାଆମାନେ ରାସ୍ତାକୁ ଆସିକି ସୂର୍ଯ୍ୟବଂଶୀଙ୍କୁ ଆଶୀର୍ବାଦ କରୁଛନ୍ତି, ଆମର ଏଠିକାର ସ୍ଥାନୀୟ ନେତା ମନମୋହନ ସାମଲଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ମୋର କୌଣସି ସନ୍ଦେହ ନାହିଁ, ଏଇଟା ହିଁ ଆସ୍ଥା ହିଁ ମୋଦି ହୁଅନ୍ତୁ, ବିଷ୍ଣୁବାବୁ ହୁଅନ୍ତୁ କିମ୍ବା ଆଜିର ସୂର୍ଯ୍ୟବଂଶୀ ହୁଅନ୍ତୁ, ୟାଙ୍କ ପ୍ରତି ଆସ୍ଥା ହିଁ ଆମର ମୂଳ ପ୍ରସଙ୍ଗ ହେବ। କାରଣ ଅନ୍ୟମାନଙ୍କ ପାଖରେ 22 ବର୍ଷର ଶାସନରେ ରହିବା ପରେ ବି ଓଡ଼ିଶାରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଏ ଧାମନଗର ଅଞ୍ଚଳର କେଉଁ ଗାଁ ନାହିଁ ଯେଉଁ ଗାଁରୁ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଇନାହାନ୍ତି। କାମ
ଭଦ୍ରକରୁ ତପନ ବାରିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।